ପବିତ୍ର ଲୋକ ସବୁ ଯାଆନ୍ତି। ପବିତ୍ର ଲୋକ କିଏ? ପୁରୀ ଦାଣ୍ଡରେ ପବିତ୍ର ଲୋକ କିଏ? ଦିନେ ଶିବଙ୍କୁ ପଚାରିଲେ, ପାର୍ବତୀ ପଚାରିଲେ, କହିଲେ, ପ୍ରଭୁ, ଇଏ ପୁରୀ ଦାଣ୍ଡରେ ସମସ୍ତେ ହେଉଛନ୍ତି ଅପବିତ୍ର ଲୋକ, ପବିତ୍ର ଲୋକ କିଏ? କହିଲା, ତୁ ଦେଖିବାକୁ ଚାହୁଁଛୁ ପବିତ୍ର ଲୋକ କିଏ? କହିଲା, ହଁ, ମୁଁ ଦେଖିବାକୁ ଚାହୁଁଛି। କହିଲା, ଯଦି ଦେଖିବାକୁ ଚାହୁଁଛୁ ତାହେଲେ ଗୋଟେ କଥା କରେ, ମୁଁ ମରିଯାଉଛି, ତୁ କୋଳରେ ଧରି କାନ୍ଦେ, ସେଇଠି ଚିହ୍ନିବୁ ପବିତ୍ର ଲୋକ କିଏ। ଶିବ ଚାଲିଗଲେ, କୋଳରେ ଧରି କାନ୍ଦିଲା ପାର୍ବତୀ। ସେ ପୁରୀ ଦାଣ୍ଡରୁ ସବୁ ଲୋକ ସେଇ ବାଟ ଦେଇ ଆସିଲେ। ପଚାରିଲେ, କହିଲେ, ମା, କାନ୍ଦୁଛୁ କାହିଁକି? ନା, କାହିଁକି କାନ୍ଦିବି ବାପ, ଆଉ ମୋ ସ୍ୱାମୀଟି ମରିଯାଇଛି, ଏ ପୁରୀ ଦାଣ୍ଡରେ ଯେ ପବିତ୍ର ଲୋକ ଅଛି ତା ଦେହରେ ହାତ ବୁଲେଇଦେଲେ ସେ ଉଠିବ। କହିଲା, ଲୋ, କ'ଣ ତା ସ୍ତ୍ରୀ ସ୍ୱାମୀଟି ମରିଛି, କ'ଣ ହେବ କ'ଣ ନାହିଁ, ମୁଁ କାହିଁ ହାତ ମାରିବି? ସମସ୍ତେ ପାର ହେଇଗଲେ, ପୁରୀ ଦାଣ୍ଡ ଫାଙ୍କା। ପାର୍ବତୀ କହିଲା, ମୋତେ ତ ପ୍ରଭୁ କହିଥିଲେ ଯେ ପବିତ୍ର ଲୋକ କିଏ ଆସିଲେ ହାତ ବୁଲେଇ ଦେବ, ଭଲ ହେଇଯିବ। କିନ୍ତୁ ସବୁ ଆବାଳ ଆଧବ ବନିତା ସବୁ ପଳେଇଗଲେ, କେହି ନାହାନ୍ତି। ତାହେଲେ କ'ଣ କେହି ଜଣେ ପବିତ୍ର ଲୋକ ଆ ଭିତରେ ନାହିଁ? ହଉ, ତାର ଏକ ସାଡ଼ୁ ଗୋଟେ ପାଗଳ ପୁରା ଖାଇକି, ମାନେ ଭାତ ଫାତ ଛାତି ଫାତିରେ ଲାଗିକି ପୁରା କି ବିକଳାଙ୍ଗ ରୂପ ହେଇ ଆସିଲା। ସେ ନିଜେ ପ୍ରଭୁ ପହଞ୍ଚିଲେ। କହିଲା, ରେ, କାହିଁ କାନ୍ଦୁଛୁ? କହିଲା, ମୋ ସ୍ୱାମୀଟି ମରିଯାଇଛି, ଇଏ ପୁରୀ ଦାଣ୍ଡରେ ଯେ ପବିତ୍ର ଲୋକ ତା ଦେହରେ ହାତ ବୁଲେଇ ଦେଲେ ସେ ଉଠିବ। କହିଲା, ଉଠିନି, ମୁଁ ବୁଲେଇ ଦିଏ, ଦେଖିବା କେମିତି ଉଠିବ। ସେଠୁ ଯେମିତି ହାତ ବୁଲେଇ ଦେଇଛି, ଶିବ ଉଠିଲେ। ପ୍ରଶ୍ନ କଲା ପାର୍ବତୀ, କହିଲା, ପ୍ରଭୁ, ଇଏ ପୁରୀ ଦାଣ୍ଡରେ ଶହ ଶହ ସ୍ତ୍ରୀ ଲୋକ, ଆବାଳ ବୃଦ୍ଧ ବନିତା।